ଆମେ ବର୍ତ୍ତମାନ ଗାଁବାସୀ ସମସ୍ତେ ବହୁତ ଖୁସି, କାହିଁକିନା ଆମେ ଦୀର୍ଘ ଦିନ ଧରି ଯେଟା ପାନୀୟ ଜଳର ବ୍ୟବସ୍ଥା ହୋଇପାରୁନଥିଲା, ଆମର ଏଇ 18 ନମ୍ବର ୱାର୍ଡ଼ରେ କୌଣସି ଟ୍ୟୁବୱେଲ୍ ବି ନଥିଲା ମୂଳରୁ। ବର୍ତ୍ତମାନ ଆମର ଯେଉଁ ପ୍ରେସ୍ ମିଡ଼ିଆ ସମସ୍ତ OTV ଏବଂ ଯେତେ ବି ଆମର ପ୍ରଶାସନିକ ଅଛନ୍ତି, ତାଙ୍କ ସହାୟତାରେ ଆଜି ଆମେ ଦୁଇଟି ଟ୍ୟୁବୱେଲ୍ ପାଇପାରିଛୁ। ଏବଂ ଆମର ଆଉ ଆଗାମୀ ଲକ୍ଷ୍ୟ ଅଛି, ଆମର ଯଦି ଯାତାୟାତ ବ୍ୟବସ୍ଥା ପାଇଁ ଆମ ସାଳନ୍ଦୀ ନଦୀ ସେତୁ ବନ୍ଧ ପାଇଁ ବି ଆମ ପ୍ରେସ୍ ମିଡ଼ିଆ ଭାଇମାନେ ବହୁତ ସହଯୋଗ କରିଛନ୍ତି।
ପ୍ରେସ୍ ମିଡ଼ିଆମାନଙ୍କୁ ପ୍ରଥମେ ଧନ୍ୟବାଦ, କାରଣ ଡଙ୍ଗାଡ଼ିଆ ଏ ବଙ୍ଗାଳ ସାହିରେ ଲୁଚି ରହିଥିବା ଗାଁକୁ ସେମାନେ ତାଙ୍କ ଗଣମାଧ୍ୟମରେ ଦେଖାଇଥିଲେ। ତାପରେ ମୁଁ ବି ନିର୍ବାଚନ ସମୟରେ ପ୍ରଚାର ଆସିବା ସମୟରେ ମୁଁ ଏଇଠି ଦେଖିଥିଲି ସମସ୍ୟା, ବହୁତ ଲୋକମାନେ ମୋତେ ସମସ୍ୟା ଜଣାଇଥିଲେ। ମୁଁ ସେମାନଙ୍କୁ କଥା ଦେଇଥିଲି, ମୁଁ ନୂତନ ଭାବରେ ହେଲା ପରେ ମୁଁ କରିଦେବି ବୋଲି। ତ ହେଲା ପରେ ବର୍ତ୍ତମାନ ପ୍ରଶାସନ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ମୁଁ ପ୍ରଶାସନକୁ ମୁଁ କହିଥିଲେ। ତାପରେ ବର୍ତ୍ତମାନ ଦୁଇ ଦୁଇଟା ନୂତନ ଭାବରେ ଟ୍ୟୁବୱେଲ୍ ଖୋଳା ହେଇଛି। ସେଥିପାଇଁ ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଯେତିକି ବାକି ଅଛି ଆମ ଡଙ୍ଗାଡ଼ିଆର, ବଙ୍ଗଳା ସାହି, ବଡ଼ ସାହି ଏବଂ ଅନ୍ୟାନ୍ୟ ଗାଁ, ଆମ ଗ୍ରାମ ପଞ୍ଚାୟତର ଯେତିକି ବି ଅଛି ସବୁ ଗାଁ, ସବୁ ଏରିଆର ଜଳ ସମସ୍ୟା, ଯେଉଁଟାକି ପାନୀୟ ଜଳ ସମସ୍ୟା, ପ୍ରଥମ ଗ୍ରୀଷ୍ମ ଋତୁ ବର୍ତ୍ତମାନ ତ ଆସିଛି, ସେ ସମୟରେ ବହୁତ ସମସ୍ୟା ଦେଖାଯାଉଛି। ସେସବୁ କେମିତି ସମାଧାନ ହେବ ପାଣିର ସମସ୍ୟା, ସେ ବିଷୟରେ ଆଗକୁ ମଧ୍ୟ ଦେଖିବା।
ବହୁତ ଦିନରେ ଆମର ଏଇନା ଟ୍ୟୁବୱେଲ୍ ଖୋଳା ହେଉଛି, ସମସ୍ତଙ୍କର ଆମର ଉପକୃତ ହେଉଛି। ଆଉ କିଛି ବି BDO ମାନଙ୍କୁ କହିଥିଲି ଆଉ MLAକୁ କହିଥିଲି, ଆଉ ସେଟା ବି ହେଇପାରିଲା ନାହିଁ। ଆଉ ପୋଲ ବି ହେବା ଦରକାର, ଆମର ପୋଲଟା ଆମର ଜରୁରୀ ଦରକାର, କେମିତି ନହେଲେ ଆମେ ପାରିପାରିବୁ ନାହିଁ। ଆଉ ସ୍କୁଲ ଘାଟ ବି ହେଇଛି ନା, ସ୍କୁଲ ବି ଆମେ ଯାଇପାରିତେ ନାହିଁ, ଛୁଆମାନଙ୍କୁ ଆମେ କେମିତି ପାଠ ପଢ଼େଇବୁ? ଅଙ୍ଗନବାଡ଼ି ବି ଏଇଠି ଅଛି, ମାଷ୍ଟର ବି ଆସିପାରୁନାହିଁ ନା, ପୁଲ ନାଇଁନି। ଏଟା ନୂଆ ସରପଞ୍ଚ ଏଇନା ହେଇଯାଉଛି ବୋଲି ସେଟା ପୁରୁଣା ସରପଞ୍ଚର ସେଟା ଆଗତୁରା ମୁଁ ପକେଇ ଦେଇଥିଲି। MLA ପାଖକୁ ଯିବ,